ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। କଟକରେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ମୁହୂର୍ତ୍ତ ହେଇଛି। ଫିଲ୍ମ ନାଁ ହେଉଛି ବୈଶାଳୀ। ଏହି ଫିଲ୍ମରେ ଅଛନ୍ତି ଓଲିଉଡର ଯୁବ ଅଭିନେତା ଅଛନ୍ତି ମିଷ୍ଟର ଅଭିଷେକ ଏବଂ ନବାଗତ ଅଭିନେତ୍ରୀ ଅଛନ୍ତି ସୁମନ ଏବଂ ବରିଷ୍ଠ କଳାକାର ଅଛନ୍ତି ଏହି ଫିଲ୍ମରେ ବିଜୟ ମହାନ୍ତି ସାର୍ ଏବଂ ସଙ୍ଗୀତକୁ ସଜାଇଛନ୍ତି ଆମର ପ୍ରିୟ ଗାୟକ ଏବଂ ପ୍ରିୟ ମ୍ୟୁଜିକ ଡାଇରେକ୍ଟର ଶ୍ରୀ ଅଭିଜିତ ମଜୁମଦାର। ତେବେ ମାହୋଲ କେମିତି କଣ ରହିଥିଲା ମୁହୂର୍ତ୍ତରେ, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡିଓକୁ।
ନିର୍ଦ୍ଦେଶକ ବାବୁଦା ଏବଂ ପ୍ରଯୋଜକ ସୁଧୀର ଜୈନ। ଏକା ସାଙ୍ଗରେ କ୍ଲାପକୁ ଯିବା। On the count of lights, camera, action, clap. ଜୋରଦାର ତାଳି ଟିକେ ବାଜିବା ଦରକାର। All the very best. ପଞ୍ଚମୁଖୀ ଭଗବାନଙ୍କର ଆଶୀର୍ବାଦ ଏମିତି ଏଣ୍ଟାୟାର ଟିମ୍ ଉପରେ ରହୁ। ସମସ୍ତଙ୍କ ମୁହଁରେ ଯେଉଁ ଖୁସି ଅଛି, ସେଇ ଖୁସି ଆଉ ଟିକେ ବେଶୀ ବିସ୍ତୃତ ହଉ। ସମସ୍ତଙ୍କ ମୁଖମଣ୍ଡଳ ଆଉ ଟିକେ ବେଶୀ ପ୍ରସ୍ତୁତ ରହୁ ଆଉ ଟିକେ ବେଶୀ ଖୁସିକୁ ଆପଣେଇବା ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କର। Very best and very good luck to the entire team of Baishali. Congratulations.
High Suman, କେମିତି ଅଛ, କଣ ଖବର?
ଭଲ ଅଛି।
ତ ଏଇଟା ଆପଣଙ୍କ ଫାର୍ଷ୍ଟ ଫିଲ୍ମ ବୈଶାଳୀ, ତ I think ଲାଗୁଛି ନାରୀ ଉପରେ ଏଇ ଫିଲ୍ମଟା ତିଆରି ହବ, ତ ଏଇ ନେଇ ଆପଣ କଣ କହିବେ?
ଓବିୟସଲି ଏଇଟା ପୁରା ଓମେନ୍ ବେସ୍ ଫିଲ୍ମଟା ଆଉ ମୁଭି ବହୁତ ଭଲ ହେଇଛି, ସମସ୍ତେ ଦେଖିବେ, ବହୁତ ଭଲ ଲାଗିବ।
ତ ଆପଣଙ୍କର ଚରିତ୍ର କଣ ରହିଛି ଏଇ ଫିଲ୍ମରେ?
ମୋର ଏଠି ଡବଲ ରୋଲ୍ ଅଛି ଆଉ ମୁଁ ସେଇଟା ପ୍ଲେ କରିବା ପାଇଁ ଯାଉଛି।
ତ କଣ କହିବେ, ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅଛନ୍ତି ମିଷ୍ଟର ଅଭିଷେକ, ତ କେମିଷ୍ଟ୍ରି କେତେ ବଢିଆ ରହିବ ଆଉ ଦର୍ଶକ ବହୁତ ପସନ୍ଦ କରିବେ ଯେତେବେଳେ ଫିଲ୍ମ ବଡ ପର୍ଦ୍ଦାରେ ମୁକ୍ତି ଲାଭ କରିବ?
ଓବିୟସଲି ମୁଭିଟା ବହୁତ ଭଲ ଲାଗିବ, ଯେହେତୁ ଅଭିଷେକ ଅଛନ୍ତି। ଆଗରୁ ବି ତାଙ୍କ ମୁଭି ବହୁତ ଭଲ ଚାଲି ଆସିଛି ଆଉ ମୁଁ ଆଶା କରିବି ଯେ ମୁଁ ତାଙ୍କ ସହିତ କମ୍ଫର୍ଟେବଲି କାମ କରିବି ଆଉ ସେ ମୋତେ ହେଲ୍ପ କଲେ ନିଶ୍ଚୟ ଏଇଟା ହେବ।
ଆଚ୍ଛା ସୁମନ, କେମିତି ଆପଣ ବ୍ରେକ୍ ପାଇଲେ ଏଇ ଫିଲ୍ମରେ? ପ୍ରଥମେ କାହାର କଲ୍ ଆସିଥିଲା ଆଉ ସେତେବେଳେ ଆପଣ କେତେ ଖୁସି ହେଇଥିଲେ ବଡ ପର୍ଦ୍ଦାରେ ଆପଣ ଅଭିନୟ କରିବେ ବୋଲି?
ମୁଁ ଏଇଟା ମାନେ ଆଗରୁ ସମ୍ବଲପୁରୀ ମୁଭି ଯାକ କରିଛି, ଆଲବମ୍ ଯାକ କରିଛି ଆଉ ସେ ସମୟରେ ମୋର କାର୍ଯ୍ୟ, ମୋ ଦକ୍ଷତାକୁ ଦେଖିକି ଆମର ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ସେ ଦେଖିଥିଲେ ଗୋଟେ ପ୍ରୋଗ୍ରାମରେ ଆଉ ସେ ପସନ୍ଦ କରିଥିଲେ ଆଉ ମୁଭି ପାଇଁ କହିଥିଲେ।
ତ ଆଜି ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ହେଇଛି, ତ କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କାହାଣୀକୁ ନେଇକି କଣ ଆଶା କରୁଛନ୍ତି ଫିଲ୍ମରେ ବହୁତ ବଢିଆ କରିବେ ବୋଲି?
ଯେହେତୁ ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ଅଛି। ନିଶ୍ଚୟ ମୁଁ ନିଜର 100% ଦେବି ଭଲ କରିବା ପାଇଁ।
Thank you so much Suman, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for the film Baishali.
Thank you so much.
ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅଛନ୍ତି ମିଷ୍ଟର ଅଭିଷେକ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅଭିଷେକ ବାବୁ, କେମିତି ଅଛନ୍ତି, କଣ ଖବର?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଦମ ବଢ଼ିଆ ଅଛି ଆଣ୍ଡ ହୋପ୍ କି ମୋର ସବୁ ଫ୍ୟାନ୍ସ ଯେଉଁମାନେ ମୋତେ ସମସ୍ତେ ଭଲ ପାଆନ୍ତି, ବହୁତ ଭଲରେ ନିଶ୍ଚୟ ଥିବେ।
ଆପଣଙ୍କର ଆଜି ଫିଲ୍ମର ମୁହୂର୍ତ୍ତ ଥିଲା ବୈଶାଳୀ। I think ଲାଗୁଛି ନାରୀ ଉପରେ ଏଇ ଫିଲ୍ମଟା ତିଆରି କରାଯାଇଛି, ନାରୀମାନଙ୍କ ଉପରେ, ତ କଣ କହିବେ?
ୱେଲ୍, ଆକ୍ଚୁଆଲି ନାରୀମାନଙ୍କ ଉପରେ ସିନେମାଟା ବିଲକୁଲ ନୁହଁ, ସିନେମା ଗୋଟେ ରିଅଲ୍ କାହାଣୀ। ଆକ୍ଚୁଆଲି ଆମର ପ୍ରଡ୍ୟୁସର ଯିଏ ସାର୍ ଅଛନ୍ତି ସୁଧୀର କୁମାର ଜୈନ, ତାଙ୍କର ଟୋଟାଲ ଆଜି ନାଁ ତାଙ୍କର ସବୁ ବିଜନେସ୍ ଅଛି, ସବୁ ନାଁ ଦେଇଛି, ସେ ଆଜି ଦେଇଛନ୍ତି ବୈଶାଲୀ। ତେବେ ସେଇଥିପାଇଁ ତାଙ୍କ ପ୍ରଡକ୍ସନ ନାଁ ବି ଅଛି ବୈଶାଲୀ, ସିନେମା ନାଁ ବି ସେ ଦେଇଛନ୍ତି ବୈଶାଲୀ। ବୈଶାଲୀ ନାଁଟା ତାଙ୍କ ପାଇଁ ବହୁତ ଲକି, ସେଇଥିପାଇଁ ସିନେମା ନାଁଟା ରହିଛି ବୈଶାଲୀ। ୱେଲ୍, ଦେଖିବାକୁ ଗଲେ କାହାଣୀଟା ଗୋଟେ ଭିନ୍ନ ଟାଇପ୍ର କାହାଣୀ, ଯୋଉଥିରେ କି ପ୍ରାକ୍ଟିକାଲ ଜିନିଷ ଦେଖାଉଛି, କେମିତି ଲାଇଫରେ ଆମେ ଷ୍ଟ୍ରଗଲ୍ ଥ୍ରୁରୁ ଯାଉଛୁ ଆଣ୍ଡ ଯାଇକି କେମିତି ସକ୍ସେସରେ ପହଞ୍ଚିବାକୁ ହେଲେ କେତେ କେତେ ଛୋଟ ଛୋଟ ଷ୍ଟ୍ରଗଲ୍ ଦେବାକୁ ଯିବାକୁ ପଡୁଛି, କେତେ ସମୟରେ ମଣିଷ ଭାଙ୍ଗି ପଡୁଛି, କେମିତି ତାର ଫ୍ୟାମିଲି କେତେବେଳେ ସପୋର୍ଟ କରୁନି, ସେ ଯାହାକୁ ଭଲ ପାଉଛି ବେଳେବେଳେ ସିଏ ବି ତା ହାତ ଛାଡ଼ି ଦେଉଛି। ତେବେ ସେଇ ଷ୍ଟ୍ରଗଲଟା ଦେଖାଉଛି ଏ ସିନେମାରେ। ବହୁତ ଭିନ୍ନ ଟାଇପ୍ର କାହାଣୀ, ଆଉ ଯୋଉଟାକି ବିଲକୁଲ କୋଉଠୁ କପି ହେଇନାହିଁ, ପୁରା ଅରିଜିନାଲ ସ୍କ୍ରିପ୍ଟ ଗୋଟେ। ସେଇଥିପାଇଁ ବେଶୀ ଏକ୍ସାଇଟେଡ୍ ଅଛି। ଆଣ୍ଡ ବାବା ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ସନ ଦେବେ। ଆଉ ବହୁତ ଗୁଡ଼େ ସିନେମା ଏମିତି ହେଇଛି କି ସିନେମାର ଭାର ପୁରା ବାବା ଭାଇ ସମ୍ଭାଳି ନିଅନ୍ତି, କିନ୍ତୁ ଡିରେକ୍ସନ ନାଁରେ ଆଉ କାହାର ନାଁ ଯାଏ। ପ୍ରଥମ ଥର ପାଇଁ ବାବା ଭାଇଙ୍କ ନାଁ ଯିବ। ବାବା ଭାଇଙ୍କୁ ଯେମିତି ମୁଁ ଆଗରୁ ବହୁତ ଥର କହିଛି କି ବାବା ଭାଇ, ଆପଣ ସିନେମା କେବେ କରିବେ, କାହିଁକିନା ବହୁତ ଗୁଡ଼ିଏ ଡିରେକ୍ଟର୍ସ ସହିତ ମୁଁ କାମ କରିଛି ଆଣ୍ଡ ବହୁତ ଗୁଡ଼ିଏ ସିନେମା ଏମିତି ହେଇଛି କି ଡିରେକ୍ଟରଙ୍କ ଆବସେନ୍ସରେ ବି ବାବା ଭାଇ ସିନେମାଟା ପୁରା ହ୍ୟାଣ୍ଡେଲ କରିନିଅନ୍ତି। ତ ବାବା ଭାଇ ସବୁବେଳେ ମୋତେ କହିଥିଲେ କି ଯେତେବେଳେ ଗୋଟେ ବହୁତ ଭଲ ପ୍ରଡ୍ୟୁସର ମିଳିବ, ଯିଏକି କୌଣସି ଜିନିଷରେ କମ୍ପ୍ରମାଇଜ କରିବେ ନାହିଁ, ଆମର ବଜେଟରେ ହଉ, ଲୋକେସନରେ ହଉ, କଷ୍ଟ୍ୟୁମ୍ସରେ ହଉ, ତେବେ ଯାଇକି ମୁଁ ଡିରେକ୍ସନ ଦେବି। ଆଣ୍ଡ ଫାଇନାଲି ବାବା ଭାଇ ପାଇଛନ୍ତି ସୁଧୀର କୁମାର ସାର୍କୁ ବୈଶାଲୀ ପ୍ରଡକ୍ସନ ଥ୍ରୁରେ। ସେଇଥିପାଇଁ ସିଏ ବି ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଟ୍ୟାଲେଣ୍ଟଟା ଶୋକେସ୍ କରିବାକୁ। ସେ ଅଲରେଡି ଶୋକେସ୍ କରିଛନ୍ତି ଲୋକଙ୍କୁ, କିନ୍ତୁ ତାଙ୍କ ନାଁ ସବୁବେଳେ ଯାଇନାହିଁ। ପ୍ରଥମ ଥର ପାଇଁ ସିଏ ଯାହା ଡିଜର୍ଭ କରନ୍ତି ସେଇଟା ବି ସେ ପାଇବେ। ତ ତାଙ୍କ ପାଇଁ ବି ମୁଁ ବହୁତ ଅଧିକା ଖୁସି ଅଛି। ସୁମନ ମୋ ସହିତ ଡେବ୍ୟୁ କରିଛନ୍ତି, ତାଙ୍କ ଡେବ୍ୟୁ ସିନେମା।
ତ I just Hope କି ସେ ତାଙ୍କର 100% ଏଫର୍ଟ ଦେବେ ଆଣ୍ଡ ଯୋଉ ଦୌଡ଼ଟା ଆଜିକାଲି ଚାଲିଛି ହିରୋ ହିରୋଇନଙ୍କର ସବୁ, ସେଇଥିରେ ସେ ନିଜକୁ ସାମିଲ କରିକି ବହୁତ ଭଲ ପରଫର୍ମାନ୍ସ।
ଆଚ୍ଛା ଅଭିଷେକ, ଏଇ ଫିଲ୍ମରେ ବରିଷ୍ଠ କଳାକାର ମାନେ ମଧ୍ୟ ଅଛନ୍ତି, ବିଜୟ ମହାନ୍ତି ସାର୍ ଅଛନ୍ତି ଏବଂ ସଙ୍ଗୀତରେ ଅଛନ୍ତି ସଙ୍ଗୀତର ରାଜା ଅଛନ୍ତି ଅଭିଜିତ ଦାଦା ଅଛନ୍ତି। ତ କଣ କହିବେ ଗୀତର ଏକ୍ସପେରିମେଣ୍ଟ ଆଉ ଏପଟେ ବରିଷ୍ଠ କଳାକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ତ କଣ କହିବେ?
ୱେଲ୍, ସେଇଥିପାଇଁ ବି ବହୁତ ଅଧିକ ଏକ୍ସାଇଟେଡ୍ ଅଛି। ଯେମିତି କହିଲି କି କିଛି ନୂଆ, କିଛି ପୁରୁଣା, ବହୁତ ପୁରୁଣା ଲୋକ ଆକ୍ଚୁଆଲି ଅଛନ୍ତି, କିଛି ନୂଆ ଲୋକ ଅଛନ୍ତି। ସେଇ ସମସ୍ତଙ୍କୁ ଟିମ୍ଟା ନେଇକି ସିନେମାଟା ହେଉଛି। ବିଜୟ ସାର୍ ଅଛନ୍ତି, ପୃଥ୍ୱୀ ସାର୍ ଅଛନ୍ତି, ଅସିତ ସାର୍ ଅଛନ୍ତି ଆଣ୍ଡ ବହୁତ ଆହୁରି ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି। ତ ସେଇ ରେସ୍ପେକ୍ଟରେ ଅପରାଜିତା ମ୍ୟାମ୍ ଅଛନ୍ତି, ଆଜି ସେ ଆସିପାରିନଥିଲେ, ମୋ ଫେଭରେଟ୍ ସିଏ, ତ ସିଏ ବି ଅଛନ୍ତି ଏ ସିନେମାରେ। ତ ବହୁତ ଅଧିକା ଏକ୍ସାଇଟେଡ୍ ଅଛି ସେମାନେ ସମସ୍ତେ ଯେହେତୁ ଅଛନ୍ତି। ଆଣ୍ଡ ଯେମିତି ଆପଣ କହିଲେ କି ଯେହେତୁ ସେମାନେ ସବୁ ଅଛନ୍ତି, ତ ମୋ ଉପରେ ବି ମୋର ଗୋଟେ ଇଏ ରହୁଛି କି ତାଙ୍କ ଲେଭେଲକୁ ମୁଁ ମ୍ୟାଚ୍ ଅପ୍ କରିବି। ତ ମୁଁ ଡେଫିନେଟଲି ସେମାନଙ୍କ ସହିତ ଆଗରୁ ବି ବହୁତ ଗୁଡ଼ିଏ ସିନେମା କାମ କରୁଛି। ଏଇ ଲେଭେଲରେ ଏଇ ସିନେମା ବି ଚେଷ୍ଟା କରିବି କି ତାଙ୍କ ଲେଭେଲକୁ ମ୍ୟାଚ୍ ଅପ୍ କରିବାକୁ, କାହିଁକିନା ସେମାନେ ବହୁତ ନାମୀ ଦାମୀ, ବହୁତ ଭଲ ଆର୍ଟିଷ୍ଟ। ତ ତାଙ୍କ ଲେଭେଲକୁ ମ୍ୟାଚ୍ ଅପ୍ କରିବାକୁ ହେଲେ ବହୁତ ସାରା ୱାର୍କସପ୍ କରିବାକୁ ପଡ଼େ, ଯୋଉଟାକି ମୁଁ ଏ ସିନେମା ପାଇଁ କରିଛି। ତ ଆଶା କରୁଛି କି ଅନ୍ ସ୍କ୍ରିନ୍ ଯାହା ବି ପୋର୍ଟ୍ରେ କରିବି, ନିଶ୍ଚୟ ଲୋକଙ୍କୁ ପସନ୍ଦ।
ଆଚ୍ଛା ଅଭିଷେକ, ଆପଣ ମୁଁ ଶୁଣିବା ପାଇଁ ଆପଣ ଜିମ୍ ଯାଉଛନ୍ତି, ବହୁତ ବଢିଆ ଫିଗର କରିଛନ୍ତି। ଗୋଟେ କାମ କରୁନାହାନ୍ତି, 2 ଦିନ ପାଇଁ ଆପଣଙ୍କ ଫିଗର ଧାର ଦଉନାହାନ୍ତି, ମୁଁ ଟିକେ ହିରୋ ହେଇଯିବି, ମୁଁ ଫିଲ୍ମରେ ଆକ୍ଟିଂ କରିବି, ହିରୋ ହେବି।
ପ୍ରୋବ୍ଲେମ ହେଇଯିବ ଶ୍ରୀରାମ, କଣ କହିଲ, ମୁଁ ସେଇ ଫିଜିକଟା ମେଣ୍ଟେନ୍ କରିଛି ବୋଲି ମୋତେ ସିନେମା ମିଳୁଛି। ଆଉ ଯଦି ସେଇ ଫିଜିକଟା ତମକୁ 2 ଦିନ ପାଇଁ ନେଇଯିବି, ତାପରେ ଥାର୍ଡ ଡେରେ ମୋତେ ଫିଜିକ୍ ମିଳିଲା ପରେ ବି ଆଉ ମତେ କିଏ ନେବେନି, କାହିଁକିନା ଶ୍ରୀରାମର ଯୋଉ ହ୍ୟାଣ୍ଡସମ୍ ହିରୋ ଫେସ୍ଟା ଅଛି, ଯଦି ତାଙ୍କୁ ଏଇ ଫିଜିକଟା ତା ସହିତ ମିଳିଗଲା, ଗଲା, ସରିଲା, ମୋର ବେପାର ବନ୍ଦ।
Thank you so much Abhishek, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for the film Baishali. ତ ସମସ୍ତେ ବଡ ପର୍ଦ୍ଦାରେ ଯେତେବେଳେ ଆପଣଙ୍କର ଫିଲ୍ମ ଦେଖିବେ କହିବେ Baishali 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 Baishali.
Thank you, thank you so much. Oh, wonderful Vaishali, Vaishali.
Thank you so much. ଏମିତି ଆପଣଙ୍କର ପ୍ରିୟ ଅଭିନେତା ଅଭିଷେକକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ଯୋଉ ଟୋକାଟା ଶ୍ରୀରାମ ରାୟ ଅଛି ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।